Hello friends, Exam Point YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଇଏ ହେଉଛି ଆପଣଙ୍କର ASO practice set 4। ୟା ପୂର୍ବରୁ ଯଦି ଆପଣ ତିନୋଟି ପ୍ରାକ୍ଟିସ୍ ସେଟ୍ ଆଟେମ୍ପ୍ଟ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଆଟେମ୍ପ୍ଟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଥିରେ ରହିଛି ଆପଣଙ୍କର 20 questions। Out of 20 ଆପଣ କେତେ ସ୍କୋର କରୁଛନ୍ତି, at the end of this video please comment କରି ଜଣାଇବେ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୁଁ ତାକୁ କହିବି କି ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ଆବସୋଲ୍ୟୁଟଲି ଫ୍ରି। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ର ବି ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରିବ, ଆପଣଙ୍କର ପ୍ରିପାରେସନ୍ ର ଲେଭେଲ୍ ଆପଣ କ୍ୟାଚ୍ ଅପ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, among the following Europeans, who came last to pre independent India as trader? ତ ଆପଣ ଜାଣିଥିବେ କି ଯଦି ମଡର୍ଣ୍ଣ ହିଷ୍ଟ୍ରି ବିଷୟରେ ଆପଣ ପଢ଼ିଥିବେ, ତାହେଲେ ଆପଣଙ୍କୁ ଆଇଡ଼ିଆ ଥିବ କି ସବୁଠୁ ଫାଷ୍ଟ ଇଣ୍ଡିଆକୁ ଆସିଥିଲେ ପର୍ତ୍ତୁଗିଜ। ଠିକ୍ ଅଛି। ତ ପର୍ତ୍ତୁଗିଜ ଯଦି ଫାଷ୍ଟରେ ଆସିଥିଲେ, ଏଇଠି ଆପଣଙ୍କୁ ପଚାରିଛି କି ସବୁଠୁ ଲାଷ୍ଟରେ ଇଣ୍ଡିଆକୁ କିଏ ଆସିଥିଲେ ଏଜ୍ ଏ ଟ୍ରେଡର। ସବୁ ୟୁରୋପିଆନ୍ କଣ୍ଟ୍ରିଜ୍, ଇଭେନ୍ ଇଂଲଣ୍ଡ ବି ଆପଣଙ୍କୁ ଇଣ୍ଡିଆକୁ ଟ୍ରେଡ୍ କରିବା ପର୍ପଜରେ ଆସିଥିଲା, ବଟ୍ ଟ୍ରେଡର ବିକମ୍ ରୁଲର। ଯଦି ଆପଣ ବୁକ୍ ବି ପଢ଼ିଥିବେ, ତାହେଲେ ଆପଣଙ୍କୁ ଜଣାଥିବ। ତ ଏଥିରେ ରହିଛି କି ଆପଣଙ୍କ ପାଖରେ ଅପସନ୍ ରହିଛି, ଅପସନ୍ ନମ୍ବର ଏରେ ଫ୍ରେଞ୍ଚ, ବିରେ ରହିଛି ଇଂଲିଶ, ସିରେ ରହିଛି ଡଚ୍, ଡିରେ ରହିଛି ନନ୍। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଫ୍ରେଞ୍ଚ। ଫ୍ରେଞ୍ଚ ସବୁଠୁ ଲାଷ୍ଟରେ ଇଣ୍ଡିଆକୁ ଆସିଥିଲା, ଠିକ୍ ଅଛି। ଆଉ ସବୁଠୁ ଫାଷ୍ଟରେ ଇଣ୍ଡିଆରେ ତାକୁ ତଡ଼ି ଦିଆଯାଇଥିଲା, ଠିକ୍ ଅଛି। ତ ଆପଣ ମନେ ରଖିବେ, ଫ୍ରେଞ୍ଚ ସବୁଠୁ ଲାଷ୍ଟରେ ଇଣ୍ଡିଆକୁ ଆସିଥିଲା ଟ୍ରେଡ୍ କରିବା ପାଇଁ, ଆଉ ସବୁଠୁ ଫାଷ୍ଟରେ ତାକୁ ଭଗେଇ ଦିଆଯାଇଥିଲା। ତ ମୁଭିଂ ଟୁ ନେକ୍ସଟ କ୍ୱେଶ୍ଚନ୍ସ। ମୁଁ ଆପଣଙ୍କୁ ଯେତେବେଳେ ମଡର୍ଣ୍ଣ ହିଷ୍ଟ୍ରି ପଢ଼େଇବି, ପୁରା ଡିଟେଲ୍ସ ଭାବରେ ଆପଣଙ୍କୁ ପଢ଼େଇବି। ଯେତେବେଳେ ଆପଣଙ୍କର ଏସ୍ ସରି ଓଏସ୍ର ପ୍ରିପାରେସନ୍ କରିବେ, OPSC ଲେଭେଲର ପ୍ରିପାରେସନ୍, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, who gave the thought of a constituent assembly for India? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଇଣ୍ଡିଆର ଥଟ୍ କାହାର ଥିଲା? ତ ଆପଣଙ୍କ ପାଖରେ ଅପସନ୍ ଅଛି ସି ଶଙ୍କରନ ନାୟର, ବିରେ ଅଛି ଏମ୍ ଏନ୍ ରୟ, ସିରେ ଅଛି ଆପଣଙ୍କର ଆନନ୍ଦ ମୋହନ ବୋଷ, ଡିରେ ଅଛି ରମେଶ ସୁନ୍ଦର ଦତ୍ତା। ତ ୟାର ଠିକ୍ ଆନ୍ସର ହେଉଛି M N Roy. Option number B is the right answer. Moving to next question, question number 3. The World Creativity and Innovation Day, WCID, is observed in which date? ତ World Creativity and Innovation Day ଆପଣଙ୍କ ପାଖରେ ଅପସନ୍ ଅଛି April 22, 21, April 23, 20। ୟାର ଠିକ୍ ଆନ୍ସର ହେଉଛି April 21. Option number B is the right answer. Moving to next question. The highest peak in South India is? ତ ସାଉଥ ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ କୋଉଟା? ଠିକ୍ ଅଛି। ଆପଣ ଯଦି ଜାଣିଥିବେ, ତ ହାଇଏଷ୍ଟ ପିକ୍ ଯଦି ୱାର୍ଲଡର ସବୁଠୁ ପଚରାଯାଏ, ତାହେଲେ ଏଭରେଷ୍ଟ ହେଉଛି ସବୁଠୁ ହାଇଏଷ୍ଟ ପିକ୍ ୱାର୍ଲଡର, ଠିକ୍ ଅଛି। ତ ଏଥିରେ ପଚାରିଛି ସାଉଥ ଇଣ୍ଡିଆର। ସାଉଥ ଇଣ୍ଡିଆରେ ଯଦି ଆପଣ ଦେଖିବେ, ଆପଣଙ୍କ ପାଖରେ ଅପସନ୍ ଅଛି ଡୋଡାବେଟ୍ଟା, ମକ୍ରୁତି, ଆନାମୁଡି, none of this. ତ ଆପଣଙ୍କ ପାଖରେ ଡୋଡାବେଟ୍ଟା ତ ନୁହଁ, ଠିକ୍ ଅଛି। ଡୋଡାବେଟ୍ଟା ହେଉଛି ଆପଣଙ୍କର ନୀଳଗିରିର ସବୁଠୁ ଉଚ୍ଚ ପିକ୍, ହାଏଷ୍ଟ ପିକ୍ ଇନ୍ ନୀଲଗିରି। ଯଦି ଆପଣଙ୍କୁ ପଚରାଯାଏ, ତାହେଲେ ଡୋଡାବେଟ୍ଟା ହେବ ଆପଣଙ୍କର ରାଇଟ୍ ଆନ୍ସର। ବଟ୍ ସାଉଥ ଇଣ୍ଡିଆରେ ଯଦି ଦେଖିବେ, ଦକ୍ଷିଣ ଭାରତରେ ସବୁଠୁ ଉଚ୍ଚତମ ଶୃଙ୍ଗ ବା highest peak in South India, ୟାର ଠିକ୍ ଆନ୍ସର ହେଉଛି ଅନାଲମୁଡି, ଠିକ୍ ଅଛି। ଅନାଲମୁଡି ଦେଖିବେ, ଅନାଲମୁଡି ସେଇ ଜଷ୍ଟ ଆପଣଙ୍କର ନୀଲଗିରି ପାହାଡ଼ି ଯୋଉଠି ଅଛି, ନୀଲଗିରି ପାହାଡ଼ିର ସାଉଥରେ, ଜଷ୍ଟ ଟିକେ ସାଉଥରେ ଆପଣଙ୍କର ଆନାଲମୁଡି ପାହାଡ଼ି ଅଛି, ଠିକ୍ ଅଛି। ଏ କ୍ୱେଶ୍ଚନ୍ ଆମେ ଇଣ୍ଡିଆନ୍ ଜିଓଗ୍ରାଫିରେ ବି ଡିସ୍କସ୍ କରିଛୁ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଇଣ୍ଡିଆନ୍ ଜିଓଗ୍ରାଫିର 160 କ୍ୱେଶ୍ଚନ୍ସ ଅଛି, ଆପଣ ଯାଇ ଦେଖିପାରିବେ। Question number 5, who administers the oath of office to the president? ତ ପ୍ରେସିଡେଣ୍ଟକୁ ଓଥ୍ କିଏ ପ୍ରୋଭାଇଡ କରନ୍ତି ବା କିଏ ଦିଅନ୍ତି? ଆପଣ ଜାଣିଥିବେ, ପ୍ରେସିଡେଣ୍ଟ ଯଦି ରେଜିଗ୍ନେସନ୍ ଦିଅନ୍ତି, ତାହେଲେ କାହାକୁ ଆଡ୍ରେସ୍ କରିବେ ରେଜିଗ୍ନେସନ୍? ଭାଇସ୍ ପ୍ରେସିଡେଣ୍ଟକୁ କରିବେ। ସିମିଲାରଲି, ପ୍ରେସିଡେଣ୍ଟ ହବା ଟାଇମରେ କିଏ ତାଙ୍କୁ ଓଥ୍ ଦିଅନ୍ତି, ଏଠି କ୍ୱେଶ୍ଚନ୍ ଅଛି। ଆପଣଙ୍କ ପାଖରେ ଅପସନ୍ ଅଛି Chief Justice of India, Speaker of Lok Sabha, Prime Minister, Vice President. ତ ପ୍ରେସିଡେଣ୍ଟକୁ କିଏ ଓଥ୍ ଦିଅନ୍ତି? ତ ୟାର ରାଇଟ୍ ଆନ୍ସର ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ କି ରେଜିଗ୍ନେସନ୍ ବି ଆପଣଙ୍କୁ କ୍ୱେଶ୍ଚନ୍ ଏକ୍ଜାମରେ ପଚାରିପାରେ। ତ ରେଜିଗ୍ନେସନ୍ ମନେ ରଖନ୍ତୁ, ପ୍ରେସିଡେଣ୍ଟ କାହାକୁ ଦିଅନ୍ତି? ପ୍ରେସିଡେଣ୍ଟ ଆଡ୍ରେସ୍ କରନ୍ତି ଭାଇସ୍ ପ୍ରେସିଡେଣ୍ଟକୁ। Moving to next question, question number 6. Which state has become the first Indian state to provide digital sign land receipt record receipt? ତ ଇଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ। ଆପଣ ଯଦି ଅପଡେଟ୍ ଥିବେ, ଆପଣ ଜାଣିପାରିବେ। ଆପଣଙ୍କ ପାଖରେ ଅପସନ୍ ଅଛି ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ତ ୟାର ଠିକ୍ ଆନ୍ସର ହେଉଛି option number A, Maharashtra. Moving to next question, question number 7. The system of dual citizenship exists in?
ଡୁଆଲ ସିଟିଜେନସିପ୍ର ସିଷ୍ଟମ କୋଉଠି ଅଛି? ଇଣ୍ଡିଆ ଅପସନ୍ ଅଛି, ବିରେ ଅଛି ୟୁଏସ୍ଏ, ଫ୍ରାନ୍ସ, ୟୁକେ। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ୟୁଏସ୍ଏ। ୟୁଏସ୍ଏରେ ଜାଣିଥିବେ ଆପଣ ଡୁଆଲ ସିଟିଜେନସିପ୍ ଅଛି, କିନ୍ତୁ ଇଣ୍ଡିଆରେ only one single citizenship, that is we are Indians। ଠିକ୍ ଅଛି। ବଟ୍ ୟୁଏସ୍ଏରେ ଯଦି ଦେଖିବେ, ତାଙ୍କର ନିଜର ପ୍ରୋଭିନ୍ସ ରହିଛି, ତ ସେମାନେ ନିଜ, ସପୋଜ ଇଣ୍ଡିଆ ୱାଇଜ୍ ମୁଁ କହୁଛି, ଇଣ୍ଡିଆ ଯଦି ସେମାନେ ଦେଖିବେ, ତାଙ୍କ ରାଜ୍ୟର ବି ସେମାନେ ଗୋଟେ ସିଟିଜେନସିପ୍ ନେଇଥାନ୍ତି, ପ୍ଲସ୍ ତାଙ୍କ କଣ୍ଟ୍ରିର ବି ସେମାନେ ସିଟିଜେନସିପ୍ ନେଇଥାନ୍ତି। ଠିକ୍ ଅଛି। ତ ଏଭଳି ଡୁଆଲ ସିଟିଜେନସିପ୍ ତାଙ୍କର ଅଛି ୟୁଏସ୍ଏରେ। ଠିକ୍ ଅଛି। ବଟ୍ ଇଣ୍ଡିଆରେ only one single citizenship, that is Indian। ଠିକ୍ ଅଛି। Moving to next questions. Which Bollywood personality to promote Niti Aayog World Entrepreneurship Platform, WEP? କୋଉ ବଲିଉଡ ପର୍ସନାଲିଟି, କିଏ ବଲିଉଡର ପର୍ସନାଲିଟି ଯିଏ ପ୍ରମୋଟ କରିଛନ୍ତି ନୀତି ଆୟୋଗର ୱାର୍ଲଡ ଏଣ୍ଟରପ୍ରେନର ପ୍ଲାଟଫର୍ମ, ୱାର୍ଲଡ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମକୁ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଦୀପିକା ପାଦୁକୋନ, ଅମୀର ଖାନ, ପ୍ରିୟଙ୍କା ଚୋପ୍ରା, ସୁଶାନ୍ତ ସିଂ ରାଜପୁତ। ଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତ ଏହାର ଠିକ୍ ଆନ୍ସର ହେଉଛି Sushant Singh Rajput is the right answer. Option number D is the right answer. Moving to next question, question number 9. When did India join United Nation? United Nation ସହିତ ଇଣ୍ଡିଆ କେବେ ଜଏନ୍ କରିଥିଲା? ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବହୁତ ଏକ୍ଜାମରେ ୟାର ଏଇଭଳିଆ କ୍ୱେଶ୍ଚନ୍ ଆସିଛି, ଏଇ କ୍ୱେଶ୍ଚନ୍ ଆସିଛି। ତ ୟାର ଠିକ୍ ଅପସନ୍ ରହିଛି ଆପଣଙ୍କ ପାଖରେ 1945, 1947, 1950, 1954। ଏହାର ଠିକ୍ ଆନ୍ସର ହେଉଛି 1945। 1945ରେ ଇଣ୍ଡିଆ ୟୁନାଇଟେଡ୍ ନେସନ୍ସକୁ ଜଏନ୍ କରିଥିଲା। Next, moving to next question, question number 10. The elephants at which national park in Madhya Pradesh has enjoyed week long picnic? କୋଉ ନ୍ୟାସନାଲ ପାର୍କରେ ଏଲିଫେଣ୍ଟ ମାନଙ୍କର ପିକନିକ କରାଯାଇଛି? ଇଏ ବି ଆପଣଙ୍କର କରେଣ୍ଟ ଆଫେୟାରର କ୍ୱେଶ୍ଚନ୍। ଯଦି ଆପଣ ଜାଣିଥିବେ, ଏଇଟା ଗୋଟେ ନୂଆ ଜିନିଷ କି ଏଲିଫେଣ୍ଟସ୍ ମାନଙ୍କୁ ବି ପିକନିକ କରାଯାଏ। ତ କୋଉ ନ୍ୟାସନାଲ ପାର୍କରେ ଏଇଟା ହେଇଛି? ଆପଣଙ୍କ ପାଖରେ ଅପସନ୍ ଅଛି, option number A Bandhavgarh National Park, option number ବିରେ ଅଛି ମାଧବ ନ୍ୟାସନାଲ ପାର୍କ, ଅପସନ୍ ନମ୍ବର ସିରେ ଅଛି କାହ୍ନା ନ୍ୟାସନାଲ ପାର୍କ, ଡିରେ ଅଛି ନନ୍। ତ ୟାର ଠିକ୍ ଆନ୍ସର ହେଉଛି option number C, Kanha National Park, ଯୋଉଟାକି ଆପଣଙ୍କର ମଧ୍ୟପ୍ରଦେଶରେ ଅଛି କାହ୍ନା ନ୍ୟାସନାଲ ପାର୍କ। ଠିକ୍ ଅଛି। Moving to next questions. Where is the headquarter of Interpol? ତ ଇଣ୍ଟରପୋଲର ହେଡକ୍ୱାର୍ଟର କୋଉଠି ଅଛି? ଆପଣଙ୍କ ପାଖରେ ଅପସନ୍ ଅଛି ଜେନିଭା, ଅପସନ୍ ନମ୍ବର ବିରେ ଅଛି ଲିଅନ୍ସ ଫ୍ରାନ୍ସ, ସିରେ ଅଛି ଲଣ୍ଡନ, ଡିରେ ଅଛି ପ୍ୟାରିସ୍। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଫ୍ରାନ୍ସରେ ଅଛି, ଲିଅନ୍ସରେ, LYONS, ଫ୍ରାନ୍ସରେ ଇଣ୍ଟରପୋଲର ହେଡକ୍ୱାର୍ଟର ଅଛି। Moving to next questions. WTO came into existence in the year? WTO ଆପଣ ଜାଣିଥିବେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ସ କେବେ ଏକ୍ଜିଷ୍ଟେନ୍ସକୁ ଆସିଥିଲା? ତ ୟାର ଅପସନ୍ ଅଛି ଆପଣଙ୍କ ପାଖରେ 1977, ଅପସନ୍ ନମ୍ବର ବିରେ ଅଛି 1985, ଅପସନ୍ ନମ୍ବର ସିରେ ଅଛି 1995, ଅପସନ୍ ନମ୍ବର ଡିରେ ଅଛି 1950। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, 1995। 1995ରେ WTO ଏକ୍ଜିଷ୍ଟାନ୍ସକୁ ଆସିଥିଲା, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ସ। 1995 ପୂର୍ବରୁ, ଠିକ୍ ଅଛି, WTO 1995 ପୂର୍ବରୁ ୟାର ନାଁ ଥିଲା GATT, General Agreement and for Trade and Tariff। ଠିକ୍ ଅଛି। GATT ର ଫୁଲ୍ ଫର୍ମ ବି ଆପଣଙ୍କୁ ଏକ୍ଜାମରେ ପଚାରିପାରେ, ବହୁତ ଏକ୍ଜାମରେ ପଚାରିଛି। ତ GATT ର ଯେଉଁ କନଭର୍ଜନ ହେଇଥିଲା 1995ରେ, ସେଇଟା କନଭର୍ଟ ହେଇଥିଲା WTO କୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ। ଠିକ୍ ଅଛି। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଯଦି ଆପଣଙ୍କୁ ପଚରାଯାଏ କି ହେଡକ୍ୱାର୍ଟର ବି କୋଉଠି ଅଛି, ତ ଆପଣ କହିପାରିବେ ଜେନିଭାରେ ଅଛି। Moving to next question, question number 13. The Tatkal Seva for property registration is a proposed initiative of which state government? Tatkal Seva for property registration କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଥିଲା? ଇଏ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ। ତ ଆପଣଙ୍କ ପାଖରେ ଅପସନ୍ ଅଛି ପଞ୍ଜାବ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଆସାମ। ତ ୟାର ଠିକ୍ ଆନ୍ସର ହେଉଛି option number A, Punjab. Moving to next question. Who among the following persons measures the velocity of light first? ଲାଇଟ୍ର ଭେଲୋସିଟିକୁ କିଏ ଫାଷ୍ଟ ମେଜର କରିଥିଲେ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଗାଲିଲିଓ, ନ୍ୟୁଟନ, ରମର, ଆଇନଷ୍ଟାଇନ। ତ ୟାର ଯେଉଁ ଠିକ୍ ଆନ୍ସର ହେଉଛି ଆପଣଙ୍କ ପାଖରେ option number B, Newton. Next, moving to next question, question number 15. The distance of distinct vision for a normal eye is? ତ ଆପଣଙ୍କ ପାଖରେ ଅପସନ୍ ଅଛି option number A 60 centimeter, option number B 25 centimeter, option number C 15 centimeter, option number D varies from individual to individual. ତ ନର୍ମାଲ ଆଇର ଡିଷ୍ଟିଙ୍କ୍ଟ ଭିଜନର ଡିଷ୍ଟାନ୍ସ ହେଉଛି, ଆପଣଙ୍କ ପାଖରେ ଠିକ୍ ଆନ୍ସର ହେଉଛି ୟାର 25 centimeter for every person. It is not vary from person to person or from individual to individual. It is constant for every individual. Okay, 25 centimeter. Moving to next question, question number 16. Which is the key is not on the number keyboard? ଯଦି ଆପଣ ଦେଖିବେ ଆପଣଙ୍କର ସିଷ୍ଟମରେ, କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଯଦି ଆପଣ ଦେଖିବେ, ନମ୍ବର କିବୋର୍ଡ ଯେଉଁ ଥାଏ, ନମ୍ବର କିବୋର୍ଡରେ କେଉଁ କି ନଥାଏ? ତ ଆପଣଙ୍କ ପାଖରେ ଅପସନ୍ ଅଛି control, delete key, enter key, num lock key. ତ ଯଦି ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ଯଦି ଆପଣ ଦେଖିବେ, delete key, enter key, num lock key number keyboard ଯେଉଁ ରାଇଟ୍ ସାଇଡ଼୍ରେ ଥାଏ ସେଥିରେ ଥାଏ, ବଟ୍ କଣ୍ଟ୍ରୋଲ ନଥାଏ। କଣ୍ଟ୍ରୋଲର କି ଆପଣଙ୍କୁ ରାଇଟ୍ ଲେଫ୍ଟ ସାଇଡ଼୍ରେ ମିଳିବ, ପୁରା ଲେଫ୍ଟ ସାଇଡ଼୍ କର୍ଣ୍ଣରରେ, ଲୋୟର କର୍ଣ୍ଣରରେ ଆପଣଙ୍କୁ ମିଳିବ। ଠିକ ଅଛି। Moving to next question, question number 17. With which of the following countries has India no boundary? ତ ଇଏ ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚନ୍ସ, ବହୁତ ସିମ୍ପଲ କ୍ୱେଶ୍ଚନ୍। ଇଣ୍ଡିଆ କୋଉ ଦେଶ ସହିତ ନିଜର ବର୍ଡର ସେୟାର କରେ ନାହିଁ ବା ଲାଗି ନାହିଁ? ତ ଆପଣଙ୍କ ପାଖରେ ଅପସନ୍ ଅଛି ନେପାଳ, ଅବଭିୟସଲି ନେପାଳ ସହିତ ଲାଗିଛି। ମଙ୍ଗୋଲିଆ, ମଙ୍ଗୋଲିଆ ସହିତ ଲାଗି ନାହିଁ। ମିଆଁମାର ସହିତ ଲାଗିଛି, ଭୁଟାନ ସହିତ ଲାଗିଛି। ତ ଏଠି ଆପଣଙ୍କୁ ପଚାରିଛି ସେୟାର୍ସ ନୋ ବାଉଣ୍ଡରୀ, ତ Mongolia is the right answer. Mongolia ସହିତ ଲାଗିନି। ଠିକ ଅଛି। ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେବି କି ଇଣ୍ଡିଆ ଟୋଟାଲ କୋଉ କୋଉ ଦେଶ ସହିତ ନିଜର ବର୍ଡର ସେୟାର କରେ। ଆଫଗାନିସ୍ତାନ, ପାକିସ୍ତାନ, ଚାଇନା, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର। ଠିକ ଅଛି। ଏତିକି ଦେଶ ସହିତ ନିଜର ବର୍ଡର ସେୟାର କରେ। ଠିକ ଅଛି। ତ ଆପଣଙ୍କର ପାଖରେ ଟାସ୍କ ଏଇଆ କି କୋଉ କଣ୍ଟ୍ରିଜ, ସରି, କୋଉ କଣ୍ଟ୍ରିଜ ଯୋଉ ପଡ଼ୋଶୀ କଣ୍ଟ୍ରିଜ ରହିଛି, ସପୋଜ ବାଂଲାଦେଶ, ବାଂଲାଦେଶ ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ସହିତ ଲାଗିଛି, ମିଆଁମାର ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ସହିତ ଲାଗିଛି, ଆପଣ ଗୋଟେ ଲିଷ୍ଟ ବନେଇ ଆପଣ ନୋଟ୍ ଡାଉନ୍ କରନ୍ତୁ। ଏକ୍ଜାମରେ ଆସିପାରେ, କୋଉ ବି ଏକ୍ଜାମରେ ଆସେ। ତ question number 18, the Tropic of Cancer passes through. ତ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକୁ ହିନ୍ଦୀରେ ଆମେ କର୍କ ରେଖା କହୁଛୁ, ଠିକ ଅଛି, କର୍କ ରେଖା କୋଉ କୋଉ ଷ୍ଟେଟ୍ ସହିତ ପାସ୍ କରିଛି? ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚନ୍ସ, ମୁଁ ଆପଣଙ୍କୁ ଇଣ୍ଡିଆନ୍ ଜିଓଗ୍ରାଫିର ପ୍ଲେଲିଷ୍ଟରେ ପୁରା ଡେସ୍କ୍ରିପ୍ଟିଭ ଭାବରେ କହିଛି। ଠିକ ଅଛି। ଟୋଟାଲ ଆଠଟି ଷ୍ଟେଟ୍, ଇଣ୍ଡିଆନ୍ ଷ୍ଟେଟ୍ ସହିତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯୋଉ କର୍କ ରେଖା ଥାଏ, ସେଟା ପାସ୍ କରେ। ଯଦି ଆପଣ ଏଇଟା ହେଉଛି ଆପଣଙ୍କର ଆର୍ଥ ୱାର୍ଲଡ, ତ ଏଇଟା ହେଉଛି 0 ଡିଗ୍ରୀ, ଯୋଉ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ, ଯାହାକୁ ଇକ୍ୱେଟର ଲାଇନ୍ କହନ୍ତି, ବିଷୁବ ରେଖା କହନ୍ତି। ଠିକ ଅଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର 23.5 ଡିଗ୍ରୀ ନର୍ଥରେ ଯଦି ଉପରକୁ ଯିବେ, ସେଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ, 23 degree north, 23.5 degree north ଯଦି ଉପରକୁ ଯିବେ, ତାହେଲେ ଏଇଟା ହେଉଛି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆ ଦେଇ ପାସ୍ କରିଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ସହିତ ପାସ୍ କରିଛି। ଟୋଟାଲ ଆଠଟି ଷ୍ଟେଟ୍ ସହିତ ପାସ୍ କରିଛି। ସେ ଆଠଟି ଷ୍ଟେଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ଏଥିରେ ଦେଖନ୍ତୁ, Tropic of Cancer passes through Bihar, Gujarat, Uttar Pradesh, Odisha. ତ ୟାର ଠିକ୍ ଆନ୍ସର ହେଉଛି ଆପଣଙ୍କର B is the right answer, Gujarat. ଠିକ ଅଛି। ଗୁଜୁରାଟ ଛଡ଼ା ଟୋଟାଲ ଆଠଟା, ମାନେ ଗୁଜୁରାଟ ଛଡ଼ା ଆହୁରି ସାତଟା ଷ୍ଟେଟ୍ ସହିତ ବି ପାସ୍ କରିଛି। ସେ ଷ୍ଟେଟ୍ ଗୁଡ଼ାକର ନାଁ ମୁଁ ଆପଣଙ୍କୁ କହିଦେଉଛି। ଗୁଜୁରାଟ ୱାନ୍, ସେକେଣ୍ଡରେ ଆପଣଙ୍କର ରାଜସ୍ଥାନ, ଠିକ ଅଛି, ଥାର୍ଡରେ ଆପଣଙ୍କର ମଧ୍ୟପ୍ରଦେଶ, ଫୋର୍ଥରେ ଆପଣଙ୍କର ଛତିଶଗଡ଼, ଫିଫ୍ଥରେ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଠିକ ଅଛି, ଦେନ୍ ଝାଡ଼ଖଣ୍ଡ ସିକ୍ସଥରେ, ସେଭେନ୍ଥରେ ଆପଣଙ୍କର ହେଉଛି ତ୍ରିପୁରା ଆଣ୍ଡ ଏଇଥରେ ହେଉଛି ଆପଣଙ୍କର ମିଜୋରାମ। ଠିକ ଅଛି। Moving to next questions, question number 19, which of the following is known as morning star? ତ ଇଏ ତ ବହୁତ ସିମ୍ପଲ କ୍ୱେଶ୍ଚନ୍ସ। ତ ଆପଣଙ୍କ ପାଖରେ ଅପସନ୍ ଅଛି ଜୁପିଟର, ସନ୍, ସାଟର୍ନ, ଭେନସ୍। ତ ୟାର ଠିକ୍ ଆନ୍ସର ହେଉଛି ମର୍ଣ୍ଣିଂ ଷ୍ଟାର ଆମେ ଭେନସ୍କୁ କହୁଛୁ। Option number D is the right answer. Moving to last question 20, which part of the body is affected by the disease jaundice? ତ ଜଣ୍ଡିସ୍ ହେଲେ ଆମର କୋଉ ବଡିକୁ ଇଫେକ୍ଟ କରେ? ତ ଆପଣଙ୍କ ପାଖରେ ଅପସନ୍ ଅଛି lungs, brain, liver, intestine. ତ ଆପଣଙ୍କ ପାଖରେ ଏହାର ଠିକ୍ ଆନ୍ସର ହେଉଛି ଆପଣଙ୍କର liver. Option number C is the right answer. ତ ଇଏ ଥିଲା ଆପଣଙ୍କର 20 questions from exam point of ଭ୍ୟୁରୁ ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଆପଣ ଯଦି ଏ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଚ୍ୟାନେଲକୁ ବେଶୀରୁ ବେଶୀ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣ ଯେତେ ସେୟାର କରିବେ, ସେୟାରର ସବସ୍କ୍ରାଇବ୍, ମୁଁ ଆପଣଙ୍କ ପାଇଁ ସେମିତି ଅଧିକା ଅଧିକା ଭିଡ଼ିଓ ନେଇକି ଆସିବି। ତ thank you friend for watching this video. Thank you so much.